ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟଶ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ସୋୟାବିନ ମ୍ୟାଗି ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ସୋୟାବିନ ମ୍ୟାଗି ବନେଇବା ପାଇଁ ଏସବୁ ସାମଗ୍ରୀ: ସୋୟାବିନ ଦୁଇଟି ନେଇଯାଇଛି, ମ୍ୟାଗି ମସଲା, କ୍ୟାପ୍ସିକମ୍, କଞ୍ଚା ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ମଇଦା, soya sauce, tomato ketchup, red chilli sauce, soybean ଛାଣିବା ପାଇଁ ତେଲ। ଗୋଟେ ବାଉଲରେ ରଖିନେବା। ଗୋଟେ ଗ୍ଲାସ୍ ପାଣି ଦେଇଦେବା। 10 ମିନିଟ୍ ଯାଏ ବତୁରିବା ପାଇଁ ଛାଡ଼ିଦେବା। ଏବେ ପାଣି ଫୁଟି ଆସିଲାଣି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଅଏଲ୍। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି। ତ ଏଇଟା ନୁଡ଼ଲ୍ ପକାଇ ନେବା। କଣ୍ଟା ଚାମଚ ସାହାଯ୍ୟରେ ଓଲଟ ପାଲଟ କରିନେବା। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଲାଗିକି ଯେଉଁ ଥିଲା ତାକୁ ଆଉ ଥରେ କଣ୍ଟା ଚାମଚ ସାହାଯ୍ୟରେ ଖୋଲିଦେବା। 5-10 ମିନିଟ୍ ଯାଏ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ତାକୁ ମେଲେଇକି ରଖିନେବା, ଯେମିତି ଲାଗିକି ନ ରହିବ। ଆଉ ଟିକେ ମେଲେଇକି ଭଲସେ ରଖିନେବା। ଦେଖନ୍ତୁ, ମୋର ହେଇଗଲାଣି। ସୋୟାବିନକୁ ଚୁପୁଡ଼ିକି ପାଣିକୁ ନିଗାଡ଼ିକି ଗୋଟେ ବାଉଲରେ ରଖିନେବା, ଯେମିତି ପାଣି ଅଂଶ ନ ରହିବ। ଗୋଟେ ଚାମଚ ରେଡ଼୍ ଚିଲି ସସ୍। ତାକୁ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଚାମଚ ମଇଦା ପକାଇ ନେବା। ତାକୁ ଭଲସେ ମିକ୍ସ କରିନେବା, ଶୁଖା ଜିନିଷ ନ ରହିବ। ଦେଖ, ଆମର ରେଡ଼ି ହେଇଗଲା। ତେଲ ଗରମ ହେଇଗଲାଣି। ଗୋଟେ ଗୋଟେ କରି ପକାଇ ନେବା। କିଛି ସମୟ ଛାଡ଼ି ନେବା। ତାକୁ ଓଲଟ ପାଲଟ କରିନେବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏବେ ଛାଣିଦେବା ଗୋଟେ ପ୍ଲେଟ୍କୁ। ଏବେ ଛାଣିକି ରଖିନେବା ସୋୟାବିନ୍ ଗୁଡ଼ିକ।
କରେଇ ଗରମ ହେଇଗଲାଣି, 2 ଚାମଚ ଅଏଲ୍ ଦେଇଦେବା। ଏବେ ପିସ୍ ପିସ୍ କରି କାଟି ନେଇଥିବା କଞ୍ଚା ଲଙ୍କା ଗୁଡ଼ିକ ପକାଇ ନେବା। ତାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। କ୍ୟାପ୍ସିକମ୍ ଯେଉଁ ଲମ୍ବା ଲମ୍ବା କାଟି ନେଇଥିଲି, ତାକୁ ବି ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖ, ପାଣି ଅଂଶ କମିଗଲାଣି। କ୍ରଞ୍ଚି କ୍ରଞ୍ଚି ହେବା ଦରକାର, କ୍ରଞ୍ଚି କ୍ରଞ୍ଚି ବି ଲାଗୁଥିବା ଦରକାର। 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ଟମାଟୋ କେଚପ୍, ହାଫ୍ ଚାମଚ ସୋୟା ସସ୍, କିଛି ଗୋଲମରିଚ ଗୁଣ୍ଡ। କାଶ୍ମୀରୀ ଚିଲି ପାଉଡ଼ର ହାଫ୍ ଚାମଚ, କିଛି ମ୍ୟାଗି ମସଲା। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ୟାପ୍ସିକମ୍ ଗୁଡ଼ିକ ହେଇ ଆସିଲାଣି। ଯେଉଁ ମସଲା ବନେଇଥିଲି, ନୁଡ଼ଲକୁ ଯେଉଁ ସିଝେଇଥିଲି, ତାକୁ ଏବେ ପକାଇ ନେବା। ସୋୟାବିନକୁ ପକାଇ ନେବା। ଏବେ କଟା ଚାମଚ ସାହାଯ୍ୟରେ ତାକୁ ମିକ୍ସ କରିନେବା ଭଲସେ, ଲୋ ମିଡ଼ିୟମ୍ ରଖିକି। ଦେଖନ୍ତୁ, ଭଲସେ ମିକ୍ସ ହେଇ ଆସିଲାଣି। ଅଳ୍ପ କିଛି ପାଣି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ଏମିତି କଣ୍ଟା ଚାମଚ ସାହାଯ୍ୟରେ ମିକ୍ସ କରୁଥିବେ। ଦେଖନ୍ତୁ, ଆମର ସୋୟାବିନ ମ୍ୟାଗି ହେଇ ଆସିଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲିଦେବା। ସବୁଗୁଡ଼ିକ ସୋୟାବିନ ମ୍ୟାଗି ଖୋଲିଦେବା। ସୋୟାବିନ ମ୍ୟାଗି ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye, love you to all.